ପ୍ରବାସୀ ଶ୍ରମିକ ୟୁପିରୁ ଫେରିଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ତେନ୍ତୁଲଦା ପଞ୍ଚାୟତର ଜୁଣୁଦା ଗାଁକୁ। 5 ଜଣ ତାଙ୍କ ଘରକୁ ଯେତେବେଳେ ଯାଇଥିଲେ, ସ୍ଥାନୀୟ ଲୋକ ଗ୍ରାମବାସୀ ବାରଣ କରିଥିଲେ ଘରେ ନ ରହିବା ପାଇଁ। ତେବେ ଏନେଇ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଯୋଗାଯୋଗ କରିଥିଲେ। ଆଉ ସରପଞ୍ଚ ଯେହେତୁ କିଛି ଆର ପଦକ୍ଷେପ ନ ନେଲେ, ବାଧ୍ୟ ହୋଇ ସେ 5 ଜଣ ଆସି ଏଇଠାରେ ଥିବା ଶ୍ମଶାନ, ଏଇ ଶ୍ମଶାନ ଗୃହରେ ସେମାନେ ରହିଛନ୍ତି ଗତକାଲି ଅପରାହ୍ନରୁ ଆଜି ଏ ପର୍ଯ୍ୟନ୍ତ। ତାଙ୍କ ପରିବାର ଲୋକ କେତେ ଜଣଙ୍କର ଖାଦ୍ୟର ବ୍ୟବସ୍ଥା କରିଥିଲେ ଆଉ ଏଇଠାକୁ ସେମାନେ ଖାଦ୍ୟ ଖାଇ ଏଇ ରାତି କଟାଇଥିଲେ। ତେବେ ଆଜି ଦିନ ହେଇ ଏତେବେଳେ ହେଲାଣି, ଏ ପର୍ଯ୍ୟନ୍ତ ନା ପ୍ରଶାସନିକ ଅଧିକାରୀ ନା ସରପଞ୍ଚ ଏଠାରେ କେହି ଉପସ୍ଥିତ ନାହାନ୍ତି। ତେବେ ଯେଉଁ ଗ୍ରାମବାସୀମାନେ ଏଠାକୁ ବିରୋଧ କରିଥିଲେ ତାଙ୍କ ପ୍ରତିକ୍ରିୟା ନେବା ତ, କିନ୍ତୁ ପ୍ରଥମେ ନେବା ତାଙ୍କ ପରିବାର ଲୋକଙ୍କ ପାଖରୁ, ସେମାନେ କେତେ ଦିନ ହେଲା ଯାଇ କେଉଁଠି ରହିଥିଲେ ଆଉ କେବେ ଫେରିଥିଲେ, ତାଙ୍କୁ ଏଠାକୁ କେମିତି ଅଣାଯାଇଥିଲା?
ସିଏ ଇଏ ଆମର ଟାଟା ପହଞ୍ଚିଥିଲେ। ଟାଟାରୁ ମୋତେ ଫୋନ୍ କଲେ, ଭାଇ ଆମେ ଚାଲି ଚାଲି ଯାଉଛୁ ଆଉ ଘରୁ ପଇସା ପତ୍ର ନେଇକି ଆସ। ମୁଁ ଯାଇକି ଆଶା ଦିଦିକି ଜଣେଇଲି, ଅଙ୍ଗନବାଡ଼ି ଦିଦିକି ଜଣେଇଲି, ସରପଞ୍ଚକୁ ଜଣେଇଲି, ଆଉ ଗାଡ଼ିର କିଛି ବ୍ୟବସ୍ଥା କର ତାଙ୍କୁ ଛୁଆକୁ ଆଣିବା ପାଇଁ। ଆଉ ସେ କହିଲେ ନା ତମେ ନିଜେ ଭଡ଼ା କରି ତାଙ୍କୁ ନେଇ ଆସ। ମୁଁ ନିଜେ ହାତରୁ ନିଜେ ପଇସା ଖର୍ଚ୍ଚ କରି ଯାଇକି ତାଙ୍କୁ ନେଇକି ଆସିଲି। ଗାଁ ଲୋକ ଇଏ କହିଲେ ତାଙ୍କୁ ଏଠି ରଖନି, ତାଙ୍କୁ ନେଇକି ଶ୍ମଶାନ ଘରେ ରଖ।
କାରଣ କ'ଣ?
ସେ କହିଲେ ଆମେ ତାପରେ ତାଙ୍କୁ ସକାଳୁ ବ୍ୟବସ୍ଥା କରିକି ପଠେଇବା, କିନ୍ତୁ ନେଲେ ନାହିଁ।
ଏ ନେଇ ଆପଣ କାହା କାହାକୁ ଜଣେଇଛନ୍ତି?
ଅଙ୍ଗନବାଡ଼ି ଦିଦି ଜଣେଇଛି, ସରପଞ୍ଚ ଜଣେଇଛି, ଆଶା ଦିଦି ଜଣେଇଛି, ସମସ୍ତଙ୍କୁ ଜଣେଇଛି।
ଆମେ ସଙ୍ଗେ ସଙ୍ଗେ ତାଙ୍କୁ କହିଥିଲୁ ତାଙ୍କ ପରିବାର ଲୋକଙ୍କୁ ଯାଇକି ଲୋକାଲ ସରପଞ୍ଚଙ୍କ ସହିତ କଥା ହେବା ପାଇଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ। ତାପରେ ସେମାନଙ୍କର ପ୍ରତିକ୍ରିୟା ଯାହା ମିଳିଲା, ସେଠିକାର କ୍ୱାରେଣ୍ଟାଇନ୍ ସେଣ୍ଟର ଏବେ ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ଅଛି। ତେଣୁ ତାପରେ ଆମେ ଯୋଗାଯୋଗ କଲୁ ପାଖ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ। ତାପରେ ମୁଁ ଏଠିକାର ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି VLW, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ସେ କହିଲେ ଯେହେତୁ ବିଡ଼ିଓଙ୍କର ନିର୍ଦ୍ଦେଶ ଅଛି, ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ଅଛି, ଆପଣ ଗୁଡ଼ୁଦା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କୁ ପଠାନ୍ତୁ। ତାପରେ ଗୁଡ଼ୁଦା ପଞ୍ଚାୟତର ସରପଞ୍ଚଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ତାପରେ ସିଏ କହିଲେ ଯେ ନା, ଏଠି ଆମର ଯେହେତୁ ଆଉ 2 ଦିନ ଅବଧି ଅଛି, ନୂଆ ଲୋକ ଆମେ ରଖିବୁ ନାହିଁ। ତାପରେ ତାଙ୍କ ପରିବାର ଲୋକ ନିରୁପାୟ ହେଲେ। ଯେହେତୁ ସାମାଜିକ ଦୂରତା ରକ୍ଷା କରିବା କଥା ଉପରେ ନିର୍ଭର କରିକି ଆମ ଗାଁ ପାଖର ଟିକେ ଦୂରର ହାଫ୍ କିଲୋମିଟର ଦୂରିଆର ସେ ପୋଖରୀ ପାଖରେ ଗୋଟେ ଶ୍ମଶାନ ଗୃହ ତିଆରି ହେଇଥିଲା, ସେଠି ସେମାନେ ଥିଲେ। ଘର ଲୋକ ତାଙ୍କୁ ଆଣିକି ଖାଦ୍ୟ ପାନୀୟ କିଛି ରାତିରେ ଦେଇଥିଲେ ଆଉ ରାତି ସାରା ସେମାନେ ସେଇ ଅନ୍ଧାର ଭିତରେ ଅଛନ୍ତି।
କାଲି ଯେତେବେଳେ ଫେରିଲେ ତୁମ ଘରକୁ ପିଲା ପହଞ୍ଚିଲା, ସେତେବେଳେ ଘରେ ରଖିଲେନି କାହିଁକି?
ଘର ଗାଁ ଲୋକ ଛାଡୁନାହାନ୍ତି। ଗାଁ ଲୋକ କଣ କଥା ମାନିବୁ? ସେନ୍ତର ତ କେତେ ଲୋକ ଗାଳି ଦଉଛନ୍ତି, ସେ କରୁଣା ଦିନିକି ଆସିଛନ୍ତି, ଗାଁକୁ ପଶିତେ ଦିଅନି, ସେ ତାଙ୍କ ମାର, ତାଙ୍କ ବଂଶ ସାରାକୁ ସବୁ କାଢ, କାହାକି ଛାଡିବାନି, ମାରିବା ପାଇଁ ବି ଗାଁର କହୁଛନ୍ତି, ଆଉ ମାରିଦିଅ ତାଙ୍କେ ତ, ସେମାନଙ୍କୁ ଖେଦି ଦିଅ, ସେ ଗାଁର ରହିତେ ଦିଅନି, ସେ କରୁଣାକୁ ଧିନିକି ଆଇଛନ୍ତି, ସମସ୍ତେ କହିଛନ୍ତି ଏଇ କଥାଟା। ତାପରେ ଆମେ କହିଲେ ହଁ, ଆମେ କରୁଣା ଆମ ଛୁଆ ଗୁଡ଼ା ନେଇକି ଆସିଛନ୍ତି, ଆମେ ତ କରୁଣାକୁ ଘରକୁ ନଉନା, ଆମେ କରୁଣାକୁ ଏଇ ବାଟେ ଏଇ ବାଟେ ଏଇଠି ଥୋଇ ଦେଇକି ଯାଉଛେ, ଆଉ ତମେ ଭଲରେ ରୁହ। ଆମ ଛୁଆମାନେ କରୁଣା ଦିନିକି ଆସୁଛନ୍ତି, ଆମର ବାହାରେ ରଖିଦଉଛେ, ଆମେ ଘରକୁ ନଉନା କି ତମ ଗାଁକୁ ବି ନଉନା। ଆମେ ସରପଞ୍ଚ, ୱାର୍ଡ ମେମ୍ବର ସେମାନେ ସମସ୍ତେ କହିଲେ, ଆଉ ଆମ ଗାଁ ଲୋକ ବି କହିଲେ ସେ ଗଡ଼ିଆର ଛୁଇଁଛନ୍ତି ପାଣି, ଆଉ ସେମାନେ ସେ ଗଡ଼ିଆକୁ ନ ପଶୁନ୍ତି, ଆଉ ତାଙ୍କେ ବାଲ୍ଟି ଗଗରା ନେଇକି ଦେଇ ଆସିବୁ, ସେ ଗଡ଼ିଆ ଯେମିତି ନ ଛୁଅନ୍ତି, କରୁଣା ହେଇଛନ୍ତି, ସେ କରୁଣାର ସେଠି ଗାଧଉଛନ୍ତି, ଆମକୁ ବି କରୁଣା ହବ, ଗାଁ ସାରା କରୁଣା ହବ, ସମସ୍ତେ କହିଲେ। ତାପରେ ମୁଁ କହିଲି ବା ତମେ ପୋଖରୀକି ବି ଓହ୍ଲେଇବନି, ଆମର ହଉଛୁ ପୋଖରୀକି ଓହ୍ଲେଇବନି, ଏଇ ମଶାନରେ ରହିଥିବ, ଆମେ ଗଗରା ଆଣୁଛେ, ଗଗରା ବାଲ୍ଟି ଆଣୁଛେ, ଏଇଠି ଗଗରା ବାଲ୍ଟିର ପାଣି ଟେକିକି ଆମେ ହଉଛୁ ଗାଧେଇ ପଡ଼ିବ ଏଇଠି, ତାଙ୍କ ଗଡ଼ିଆକୁ ପୋଖରୀକି ଓହ୍ଲେଇବନି। ଗାଁ ଲୋକ ବାରମ୍ବାର କହୁଛନ୍ତି, ମାନେ ତମେ କାହାରି ଘରକୁ ଯିବନି କି କାହାରି ପୋଖରୀକି ଯିବନି, କାରଣ କାହାରି ବିଲ ବାଡ଼ିକି ବି ଯିବନି, ସେଇ ମଶାଣି ଘର ଭିତରେ ହଗିବ ମୁତିବ, ସେଇଠି ଖାଇବ, ସେଇଠି ରହିଥାଅ, କେଣେ ବି ଯିବନି, କାହାରି ବିଲ ବାଡ଼ିକି ବି ଯିବନି, କି ଝାଡ଼ା ଫେରତେ ବି ମୁଁ ମନା କରୁଛି, କେଣେ ଯିବନି ଛୁଆ ଝାଡ଼ା ଫେରତେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୁରା ସିଧାସଳଖ ତାଙ୍କ ମୁହଁରୁ ଯେ ଦୁଃଖର କଥା, ପିଲା ଯାଇଥିଲା ବାହାରକୁ କାମ କରିବା ପାଇଁ ଆଉ ଫେରିବା ପରେ କ'ଣ ସ୍ଥିତି ହେଲା, କ'ଣ ପରିସ୍ଥିତି ହେଲା, ପୁରା ସମ୍ପୂର୍ଣ୍ଣ କଥା ସିଧାସଳଖ ଶୁଣୁଥିଲେ। ତେବେ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚିବାର ଦେଖାଯାଉନି। ଏମିତି ଶ୍ମଶାନରେ 5 ଜଣ ରହିଛନ୍ତି। ଗତକାଲି ତାଙ୍କ ଘରୁ କିଛି ଖାଦ୍ୟ ତାଙ୍କୁ ଦିଆଯାଇଥିଲା, ଏ ପର୍ଯ୍ୟନ୍ତ ସେମାନେ ସେମିତି ରହିଛନ୍ତି। ଆଉ ନା ସରପଞ୍ଚ ନା ବିଡିଓ ନା ତହସିଲଦାର କେହି ବି ପହଞ୍ଚି ନାହାନ୍ତି। ଗତକାଲି ପୋଲିସ ଏଠାରେ ପହଞ୍ଚି କଥା ବୁଝି ଫେରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଥଇଥାନର ବ୍ୟବସ୍ଥା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିବେ ନା ହୋମ୍ କ୍ୱାରେଣ୍ଟାଇନରେ ରହିବେ, ତାଙ୍କ ବ୍ୟବସ୍ଥା କୌଣସି ପ୍ରକାର ହେଇପାରିନାହିଁ, ଯାହା ପାଇଁ ଏବେ ବି ସୁଦ୍ଧା ଶ୍ମଶାନରେ ଅଛନ୍ତି 5 ଜଣ ବ୍ୟକ୍ତି।